ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥଭକ୍ତିର ପୁରାଣ ଗଣ୍ଠିକୁ ସ୍ୱାଗତ। ଆମେମାନେ ଗାଁ ଗହଳିରେ ଅନେକ ପୁରାଣ ଶାସ୍ତ୍ର ଅଧ୍ୟୟନ କରୁ। ଶାସ୍ତ୍ର ଅଧ୍ୟୟନ ସମୟରେ ଆମମାନଙ୍କ ମନରେ, ମା ଭଉଣୀଙ୍କ ମନରେ, ଆପଣମାନଙ୍କ ମନରେ ଅନେକ ଶଙ୍କା ଆସେ, ଅନେକ ପ୍ରଶ୍ନ ଆସେ। ସେଇ ପ୍ରଶ୍ନଗୁଡ଼ିକୁ ଏକତ୍ର କରି ଆମର ଏ କାର୍ଯ୍ୟକ୍ରମ। ଆଜି ଆମେ ଆଲୋଚନା କରିବା ଭଗବାନ କୃଷ୍ଣଙ୍କୁ ଭଗବାନ ବୋଲି ଜାଣିଗଲା ପରେ ମା ଯଶୋଦା କିପରି ଭଗବାନଙ୍କ ଐଶ୍ୱରିକ ସତ୍ତାକୁ ଭୁଲିଗଲେ, ଏ ବିଷୟରେ ଆଜି ଆମେ ଚର୍ଚ୍ଚା କରିବା। ଆପଣ ଦେଖିବେ ଭଗବାନ କୃଷ୍ଣ ବାଲଲୀଳା କରିବା ସମୟରେ ଦୁଇ ଜଣ ମାଙ୍କ ନିଜର ରୂପ ଦେଖାଇଛନ୍ତି। ଭଗବାନ ଯେତେବେଳେ ବନ୍ଦିଶାଳା ଭିତରେ ଜନ୍ମ ହେଲେ, ମା ଦେବକୀ ମୂର୍ଚ୍ଛିତା ହେଇଗଲେ। ଯେତେବେଳେ ବିଜୁଳି ଚମକ ଦେଉଛି, ସେଇ ଚମକ ବିଜୁଳିର ଆଲୋକରେ, କ୍ଷୀଣ ଆଲୋକରେ ଭଗବାନଙ୍କୁ ସେ ଦେଖୁଛନ୍ତି। ଭଗବାନଙ୍କର ଶଙ୍ଖଚକ୍ର ଗଦାପଦ୍ମର ଚିହ୍ନକୁ ସେ ଦେଖୁଛନ୍ତି। ଭଗବାନଙ୍କର ମସ୍ତକର ପୃଷ୍ଠଭାଗରେ ରଶ୍ମିକୁ ସେ ଦର୍ଶନ କରୁଛନ୍ତି। ପୁନର୍ବାର ମୂର୍ଚ୍ଛିତ ହେଇଯାଉଛନ୍ତି। ବାବା ବସୁଦେବ ବିକଳରେ ହାତ ଯୋଡ଼ିଦେଲେ, ହେ ଭଗବାନ, ତୁଇ ହେଉଛୁ ସୃଷ୍ଟିକର୍ତ୍ତା, ତୁଇ ହେଉଛୁ ସୃଷ୍ଟିର ନିୟନ୍ତା, ତୁ ସର୍ବବ୍ୟାପକ, ତୁ ସର୍ବଶକ୍ତିମାନ, ତୁ ସର୍ବକର୍ତ୍ତା, ତୁ ନିର୍ଗୁଣ, ତୁ ନିରାକାର, ତୁ ଅଜନ୍ମା, ତୁ ଅନାମ, ତୁ ଅଦେହୀ। ତଥାପି ପ୍ରଭୁ କୃପା କରି ମୋ କୋଳରେ ତୁ ଆଜି ଜନ୍ମ ହେଇଛୁ, ଏ ବନ୍ଦିଶାଳା ଭିତରେ ତୁ ଜନ୍ମ ହେଇଛୁ, ମଣିଷର ରୂପକୁ ତୁ ଧାରଣ କରିଛୁ, ତୋ ଦେହରେ ଐଶ୍ୱରିକ ସତ୍ତାକୁ ଆମେ ଉପଲବ୍ଧି କରୁଛୁ, ତୋ ଦେହରେ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଆମେ ଦର୍ଶନ କରୁଛୁ ପ୍ରଭୁ। ତଥାପି ମୁଁ ତୋତେ ରକ୍ଷା କରିପାରିବି ନାହିଁ, ମୁଁ ବନ୍ଦୀରେ ଅଛି, ତୁ ତୋତେ ରକ୍ଷା କର। ଭଗବାନ ମାୟା କଲେ, ସମସ୍ତେ ମୋହ ନିଦ୍ରା କଲେ, ଭଗବାନଙ୍କୁ ବାବା ବାସୁଦେବ ଧରିକି ଚାଲିଲେ। ମାର୍ଗରେ ରାଜା ଉଗ୍ରସେନ ପଥ ଓଗାଳି ଦେଲେ। ଉଗ୍ରସେନ କହୁଛନ୍ତି, ଯଦି ତୁ ହୁଅ ଭଗବାନ ଦେଖାଅ ଶଙ୍ଖ ଚକ୍ର ଚିହ୍ନ। ଯଦି ତମେ ଭଗବାନ, ମୋତେ ତୁମେ ଶଙ୍ଖ ଚକ୍ର ଗଦା ପଦ୍ମର ଚିହ୍ନ ଦେଖାଅ, ମୁଁ ସେ ଚିହ୍ନକୁ ଦର୍ଶନ କରିବି, ତ ଐଶ୍ୱରିକ ସତ୍ତାକୁ ଅନୁଭବ କରିବି, ତ ଐଶ୍ୱରିକ ରୂପକୁ ଦର୍ଶନ କରିବି, ତେବେ ମୁଁ ମାନିବି ଭଗବାନ ଭକ୍ତ ପାଇଁ ଯୁଗେ ଯୁଗେ ଅବତାର ନିଅନ୍ତି। ତୁ ବି ଭଗବାନ ଅବତାର ନେଇଛୁ ଇଏ ସଂସାରକୁ ରକ୍ଷା କରିବା ପାଇଁ, ପାପ ଭାରରୁ ମା ବସୁନ୍ଧରାକୁ ମୁକ୍ତ କରିବା ପାଇଁ ତୁ ଅବତାର ନେଇଛୁ। ଦେଖା ତ ରୂପ, ଭଗବାନ ରୂପ ଦେଖେଇ। ମା ଯଶୋଦା ପୂର୍ବଜନ୍ମରେ ଭଗବାନଙ୍କ ତପସ୍ୟା କରିଥିଲେ ପୁଅ ରୂପରେ ପାଇବା ପାଇଁ। ତାଙ୍କ ତପସ୍ୟା ସିଦ୍ଧି ହେଇଛି, ତାଙ୍କ ମନୋକାମନା ଆଜି ପୂର୍ଣ୍ଣ ହେଇଛି। ଭଗବାନଙ୍କୁ ବାତ୍ସଲ୍ୟ ମମତାରେ ସେ ବାନ୍ଧିବାକୁ ଚେଷ୍ଟା କରିଛନ୍ତି, ଭଗବାନଙ୍କୁ ସେ ନିଜର ପୁଅ ରୂପରେ ଦେଖିବାକୁ ଚେଷ୍ଟା କରିଛନ୍ତି, ଭଗବାନଙ୍କ ଠାରେ ସମସ୍ତ ମମତାକୁ ଢାଳି ଦେବା ପାଇଁ ସେ ଚେଷ୍ଟା କରିଛନ୍ତି। ଦିନକର ଘଟଣା, ମା ଯଶୋଦା ନିଜ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଭଗବାନ ତ ଲୀଳାଧାରୀ, ତାଙ୍କର ଇଚ୍ଛା ହେଲା ଗୋଟେ ଲୀଳା କରିବା ପାଇଁ, ଅଦ୍ଭୁତ ଲୀଳା କରିବାକୁ ଇଚ୍ଛା ହେଲା। ତ ମାଟି ପଡ଼ିଛି, ମେଞ୍ଚେ ମାଟି ଉଠେଇଲେ, ପାଟିରେ ପୂରେଇକି ତାକୁ ଖାଇବାକୁ ଆରମ୍ଭ କଲେ। ସତେ ଯେମିତି ଜଣାପଡ଼ୁଥିଲା ଛୋଟ ଛୁଆ ଯେମିତି ଦି ହାତରେ ଖାଆନ୍ତି, ଆମେମାନେ ଯେମିତି ଛୋଟ ପିଲା ହେଇଥିଲୁ ବେଳେବେଳେ ମାଟି ଖାଇଦଉ, ପାଠ ପଢ଼ିଲା ବେଳେ ଖଡ଼ିକୁ ଚୋବେଇକି ଖାଇଦଉ। ତ ଯେଉଁ ଗୋପାଳୁଣୀ ମାନେ ଥିଲେ ସେମାନେ ଯାଇ କହିଲେ, ଆରେ ଯଶୋଦା, ତୋ ପୁଅକୁ କ'ଣ ଲହୁଣୀ ଖାଇବାକୁ ଦଉନୁ? ତା ପେଟକୁ କ'ଣ ଲହୁଣୀ ଅଣ୍ଟୁନି? ଲବଣୀ କ'ଣ ତୋ ଘରେ ନାହିଁ? ଦଧି ତୋ ଘରେ ନାହିଁ? ସିଏ କ'ଣ ମାଟି ଗୁଡ଼ା ଖାଇଯାଉଛି? ମା ଯଶୋଦା ଅସ୍ତବ୍ୟସ୍ତ ହେଇଗଲେ, ମାଡ଼ି ଆଇଲେ, କହିଲେ, ଲାଲା ଧନ, ମୋ ପୁଅ, ତୁ ମାଟି ଖାଇଛୁ? ଭଗବାନ ଖାଲି ମୁଣ୍ଡକୁ ହଲେଇଲେ, ପାଟି ଖୋଲୁନାହାନ୍ତି, ମୌନ ବ୍ରତ ଅବଲମ୍ବନ କରିଛନ୍ତି ଭଗବାନ। ବାଲ୍ୟଲୀଳା, କେବଳ ମୁଣ୍ଡକୁ ହଲଉଛନ୍ତି। ମୁଣ୍ଡ ହଲେଇବାରେ ଦୁଇଟା ଅର୍ଥ ଅଛି, ନାସ୍ତିବାଚକ ଶବ୍ଦ ହେଇପାରେ ବା ଆସ୍ତିବାଚକ ଶବ୍ଦ ହେଇପାରେ। ତମେ କାମ କରିପାରିବ, ମୁଣ୍ଡ ହଲେଇଲି, ଲୋକ ବୁଝିବେ ଇଏ ହଁ ମାରୁଛି। ତମେ ଏବେ କାମ କରିଛ, ମୁଣ୍ଡ ହଲେଇଲି, ଲୋକେ ବୁଝିବେ ନାହିଁ କରୁଛି। ଭଗବାନ ଆସ୍ତିବାଚକ ଶବ୍ଦ କହୁଛନ୍ତି କି ନାସ୍ତିବାଚକ ଶବ୍ଦ କହୁଛନ୍ତି, ମା ଯଶୋଦା ବୁଝିପାରିଲେନି, ଖାଲି ମୁଣ୍ଡ ଟୁଙ୍ଗାରିଲେ। ମା ଯଶୋଦା ପୁନର୍ବାର ପଚାରିଲେ, କହିଲେ, ଆରେ ଧନ, ମୋ ଗେହ୍ଲା, ମୋ ପ୍ରାଣ, ମୋ ରତନ, ମୋ ରଙ୍କୁଣୀ ରତନ, ତୁ ଖାଇଛୁ, ମାଟି ଖାଇଛୁ?
ମାଟି ଖାଇଛୁ? ଭଗବାନ ପାଟି ଖୋଲିଲେ, କହିଲେ ନା, ମୁଁ ଖାଇନି। କହିଲେ ଆରେ ଧନ, ସମସ୍ତେ କହୁଛନ୍ତି ତୁ ମାଟି ଖାଇଛୁ, ତୋ ପାଟି ଦେଖା, ତୋ ପାଟିରୁ ମୁଁ ମାଟି ବାହାର କରିବି। ଯେତେବେଳେ ମା ଯଶୋଦା ଜୋର ଜବରଦସ୍ତ ଭଗବାନ କୃଷ୍ଣଙ୍କ ପାଟିକୁ ଖୋଲିଦେଲେ, କ'ଣ ଦେଖିଲେ? ବିରାଟଙ୍ଗ ରୂପମା ସୂର୍ଯ୍ୟ, ସୂର୍ଯ୍ୟଚନ୍ଦ୍ର ସେବାରିଦା ନକ୍ଷତ୍ରାଣୀ ପିଙ୍ଗାଣିଶ୍ଚୈବ ବୃକ୍ଷ ପର୍ବତ ସାଗର। ସେ ପାଟିରେ ମାଟି କାହିଁ? ଅନନ୍ତ କୋଟି ବ୍ରହ୍ମାଣ୍ଡ ଦେଖିଲେ, ଅନନ୍ତ କୋଟି ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲ ମୋ କୂପ ମୂଳେ ଥାଇ। ଅନନ୍ତ କୋଟି ବ୍ରହ୍ମାଣ୍ଡ ଦେଖିଲେ, ଅନନ୍ତ କୋଟି ସୂର୍ଯ୍ୟ ଚନ୍ଦ୍ର ତାରକା ପୁଞ୍ଜ ଦେଖିଲେ, ଅନେକ ବ୍ୟକ୍ତିଙ୍କର ଜନ୍ମ ଆଉ ମୃତ୍ୟୁ ଦେଖିଲେ, ଅନେକ ଜୀବମାନଙ୍କୁ ଦେଖିଲେ, ନଦ ନଦୀମାନଙ୍କୁ ଦେଖିଲେ, ଝରଣା ଦେଖିଲେ, ପ୍ରକୃତି ଦେଖିଲେ, ବୃକ୍ଷରାଜି ଦେଖିଲେ। ଇଏ ବ୍ରହ୍ମାଣ୍ଡ ଭିତରେ ସେ ନିଜକୁ ମଧ୍ୟ ଦେଖିଲେ। ଅନନ୍ତ କୋଟି ମା ଯଶୋଦାଙ୍କୁ ଦେଖିଲେ, ପ୍ରତି ଯଶୋଦାଙ୍କ ପାଖରେ ଗୋଟେ କୃଷ୍ଣଙ୍କୁ ଦେଖିଲେ। ତାଙ୍କ ମୁଣ୍ଡ କିଛି କାମ କଲାନି। କହିଲେ ମୁଁ ତ ଯଶୋଦା, ମୋ ପୁଅ ତ କୃଷ୍ଣ, ତା ପାଟି ଭିତରେ କୋଉଠୁ ଆଇଲା ଯଶୋଦା, କୋଉଠି କୃଷ୍ଣ? ଗୋଟେ ଥାନ୍ତା ଭଲା, ଏତେ ଗୁଡ଼ିଏ ଯଶୋଦା, ଏତେ ଗୁଡ଼ିଏ କୃଷ୍ଣ, କେମିତି ସମ୍ଭବ ହେଲା? ଆଖି ବନ୍ଦ କରି ଧ୍ୟାନସ୍ଥ ହେଇଗଲେ। ସର୍ବାଙ୍ଗ ଶରୀର ତାଙ୍କ ପୁଲକିତ ହୋଇ ଉଠିଲା, ଆଖିରୁ ଧାର ଧାର ଲୋତକ ଝରିଲା। ଇଏ ଲୋତକ ଦୁଃଖର ନୁହଁ, ଇଏ ହେଉଛି ସୁଖର। ଲୋମ ପୁଲକିତ ନୟନ ବହନୀରା, ଗଦ ଗଦ କଣ୍ଠ ଗିରା ଗମ୍ଭୀରା। ଇଏ ହେଉଛି ଭକ୍ତିର ଲକ୍ଷଣ। ଯାହା ପାଖରେ ଭକ୍ତି ଉଦ୍ରେକ ହୁଏ, ତା ଆଖିରେ ଯେଉଁ ଲୁହ ଆସେ, ସିଏ ଦୁଃଖ ନୁହଁ, ସୁଖ ନୁହଁ, ସିଏ ହେଉଛି ପ୍ରେମାଶ୍ରୁ। ତା ହୃଦୟରେ ଯେଉଁ କମ୍ପନ ସୃଷ୍ଟି ହୁଏ, ସିଏ ପ୍ରେମ କମ୍ପନ। ଲୋମମୂଳ ଯେଉଁ ଠିଆ ହେଇଯାଏ, ପୁଲକିତ ହେଇଯାଏ, ସିଏ ପ୍ରେମରେ ଠିଆ ହେଇଯାଏ। ଭକ୍ତି ଗଦଗଦ ହେଇଗଲା, ହାତ ଯୋଡ଼ି ପକେଇଲେ, ଆଖି ବନ୍ଦ କରିଦେଲେ, ଆଉ ଦେଖିବାକୁ ଇଚ୍ଛା କରୁନାହାନ୍ତି। ଏହି ସମୟରେ ତାଙ୍କ ମନ ଭିତରେ ଥିବା ଯେଉଁ ସୂକ୍ଷ୍ମ ଆତ୍ମା, ସୂକ୍ଷ୍ମ ଚେତନା, ସେ ଚେତନା ଆସ୍ତେ ଆସ୍ତେ ଜାଗ୍ରତ ହେଉଛି। ଭଗବାନ ଆସି ପହଞ୍ଚିଗଲେ ଚତୁର୍ଦ୍ଧା ରୂପରେ। ତାଙ୍କ ମନରେ ଥିବା ଚେତନାକୁ ଏକ ରୂପ ପ୍ରଦାନ କଲେ। କହିଲେ ଯଶୋଦା, ଯଶୋଦା, ଆଗରେ ଅଛନ୍ତି ଯେଉଁ କୃଷ୍ଣ, ସିଏ ଡାକୁଛନ୍ତି ମା। ବର୍ତ୍ତମାନ ଯେଉଁ ଭଗବାନ ଆସି ପହଞ୍ଚିଗଲେ ଚତୁର୍ଦ୍ଧା ରୂପରେ, ସେ ଡାକୁଛନ୍ତି ଯଶୋଦା, ଯଶୋଦା। ଆଖି ଖୋଲିଦେଲେ। କେଉଁ ଯଶୋଦା ଆଖି ଖୋଲିଦେଲେ? ଯେଉଁ ଯଶୋଦା ମୁଦ୍ରିତ ଚକ୍ଷୁରେ ବସିଛନ୍ତି ସିଏ ନୁହେଁ, ସେ ଯଶୋଦାଙ୍କ ଭିତରେ ଥିବା ଯେଉଁ ଚେତନା, ସେ ଚେତନା ଆଉ ଏକ ଯଶୋଦାର ରୂପ ହେଇଗଲେ। ଭଗବାନ ଠିଆ ହେଇଛନ୍ତି ଚତୁର୍ଦ୍ଧା ରୂପରେ, ଶଙ୍ଖଚକ୍ର ଗଦାପଦ୍ମ ଧାରଣ କରିଛନ୍ତି, ସ୍ମିତ ହାସଟିଏ ପ୍ରକଟ କରିଦେଉଛନ୍ତି, କୁଞ୍ଚ କୁଞ୍ଚ କେଶଗୁଚ୍ଛ ଅଛି, ପୀତାମ୍ବରୀ ବସ୍ତ୍ର ପରିଧାନ କରିଛନ୍ତି। ହସି ହସିକି ଭଗବାନଙ୍କ ଯଶୋଦା, ଯଶୋଦା ହାତ ଯୋଡ଼ି ପକାଇଲେ। କିଂ କର୍ତ୍ତବ୍ୟ ବିମୂଢ଼, କିଛି ପ୍ରଶ୍ନ ନାହିଁ, କିଛି ଉତ୍ତର ନାହିଁ, କିଛି କହିବାକୁ ସେ ଚାହିଁପାରୁନାହାନ୍ତି, କେବଳ ଭଗବାନଙ୍କ ରୂପ ଲାବଣ୍ୟକୁ ଦର୍ଶନ କରି ମୁଗ୍ଧ ହେଉଛନ୍ତି। ଯଶୋଦାଙ୍କୁ ଭଗବାନ କିଛି କହିବାକୁ ଚାହୁଁଛନ୍ତି। କହିଲେ ଯଶୋଦା, ତମେ ବିଚଳିତ ହେଇଯାଉଛ କି? ମୁଁ କେବଳ ତମକୁ ଜ୍ଞାନ ଦେବା ପାଇଁ ମୋ ରୂପ ଦେଖେଇଥିଲି। ତୁମେ ପୂର୍ବ ଜନ୍ମରେ ମୋତେ ତପସ୍ୟା କରିଥିଲ, ସେ ତପସ୍ୟା ଅନୁସାରେ ମୁଁ ତମର ପୁଅ ହେଇକି ଜନ୍ମ ହେଇଛି ତମ କୋଳରେ ବାତ୍ସଲ୍ୟ ରସ ଦେବା ପାଇଁ। ମୁଁ କିଏ? ମୁଁ ହେଉଛି ଅନାମ, ମୁଁ ଅଜନ୍ମା, ମୋ ରୂପ ନାହିଁ, ମୋ ରୂପ ଅଛି। ମୁଁ ନିର୍ଗୁଣ, ମୁଁ ସଗୁଣ, ମୁଁ ଜ୍ଞାନ, ମୁଁ ବୈରାଗ୍ୟ, ମୁଁ ଭକ୍ତି। ମୋ ନିକଟରେ ଉତ୍ପତ୍ତି ଅଛି, ବିଲୟ ଅଛି, ଆଉ ପାଳନ ବି ଅଛି, ସଂହାରି ବି ଅଛି। ଏଠି ସୂର୍ଯ୍ୟ ଅଛି, ଏଠି ଚନ୍ଦ୍ର ବି ଅଛି। ହେ ଯଶୋଦା, ଯାହା ଦେଖୁଛ ମୁଁ, ଯାହା ଦେଖିପାରୁନ ଅନୁଭବରେ ଆଣୁଛ ତାହା ବି ମୁଁ। ମୋର ବିନାଶ ହୁଏ ନାହିଁ କି ମୋର ଜନ୍ମ ହୁଏ ନାହିଁ। ହେ ଯଶୋଦା, ମୁଁ ହେଉଛି ବିମ୍ବ, ତମେ ହେଉଛ ପ୍ରତିବିମ୍ବ। ମୁଁ ହେଉଛି ପରମାତ୍ମା, ତମେ ହେଉଛ ଆତ୍ମା। ମୁଁ ହେଉଛି ମହାଚେତନା, ତମେ ହେଉଛ ଚେତନା। ତମ ମୋ ଭିତରେ କିଛି ପାର୍ଥକ୍ୟ ନାହିଁ। ମୁଁ ତମ ରୂପରେ ଆଇଛି, ତମେ ଯେତେବେଳେ ଶରୀର ଛାଡ଼ିଦେବ ତମେ ମୋ ଠାରେ ଲୀନ ହେଇଯିବ। ଏତକ ଜାଣିବାର ଅନ୍ୟ ନାଁ ହେଉଛି ଜ୍ଞାନ। ତମେ କିଛି ଜ୍ଞାନ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଥିଲ, ତପସ୍ୟା କରିଥିଲ। ଯେତେବେଳେ ମୁଁ ତମକୁ ଦର୍ଶନ ଦେଲି, ସେତେବେଳେ ଯଶୋଦା ତମେ ମୋତେ କହିଥିଲ, ପ୍ରଭୁ ମୁଁ ତମର କିଛି ଜ୍ଞାନ ଚାହୁଁଛି, ସେଥିପାଇଁ ମୁଁ ତମକୁ ଆଜି ମୋ କଥାକୁ ପାଳନ କରିବା ପାଇଁ, ତମର ମାଗୁଣିକୁ ପୂର୍ଣ୍ଣ କରିବା ପାଇଁ ମୁଁ ତୁମକୁ ବିଶ୍ୱରୂପ ଦେଖେଇଲି, ତମକୁ କିଛି ଜ୍ଞାନ ଦେଲି।
କିନ୍ତୁ ହେ ଯଶୋଦା, ତମେ ମୋତେ ପୁଣି ବର ମାଗିଥିଲ, ପ୍ରଭୁ ଜ୍ଞାନ ଦେଇଦେଲେ ହୁଏତ ମୁଁ ଭ୍ରମରେ ପଡ଼ିଯିବି, ସେ ଜ୍ଞାନ ହୁଏତ ଆପଣଙ୍କ ଠାରୁ ମୋତେ ମୋର ଦୂରତ୍ୱକୁ ବଢ଼େଇ ଦେବ। ପ୍ରଭୁ ମୋତେ କେବଳ ଅମ୍ଳାନ ପ୍ରେମ ଟିକେ ଦେବ, ମୋତେ ଭକ୍ତି ଟିକେ ଦେବ, ମୋତେ ମମତା ଦେବ। ହେ ପ୍ରଭୁ, ତମେ ମୋର ପୁଅ ହବ, ମୁଁ ତମର ମା ହେବି। ଏଇ ବାତ୍ସଲ୍ୟ ମମତାର ରଜ୍ଜୁରେ ଆମେ ଉଭୟ ବନ୍ଧା ହେବା। ମୁଁ ତମକୁ ତ ବାନ୍ଧି ପାରିବିନି ପ୍ରଭୁ, ତମେ ତ ମୋତେ ବାନ୍ଧି ପାରିବ, ତମେ ଜଗତକୁ ବାନ୍ଧିଛ, ମୋତେ ତମେ ମା ରୂପେ ବାନ୍ଧି ଦିଅ। ପ୍ରଭୁ, ମୁଁ ହୁଏତ ତମକୁ ପୁଅ ରୂପରେ ବାନ୍ଧି ନପାରେ, ତମେ ମୋତେ ମା ରୂପରେ ବାନ୍ଧି ଦିଅ। ଏଇ ବର ତମେ ମାଗିଥିଲ, ସେଥିପାଇଁ ମୁଁ ତମକୁ ଇଏ ଜ୍ଞାନ ପ୍ରଦାନ କଲି, ବିଶ୍ୱରୂପ ଦର୍ଶନ କରେଇଲି। କିନ୍ତୁ ଇଏ ଜ୍ଞାନ ତମ ପାଖରେ ରହିବ ନାହିଁ, ତମ ପାଖରୁ ଏ ଜ୍ଞାନକୁ ମୁଁ ଭୁଲେଇ ଦେବି। ତମକୁ କେମିତି ଭୁଲେଇ ଦେବି? ଏଇ ସମୟରେ ଯୋଗମାୟା ପ୍ରକଟ ହେଉଛନ୍ତି। ଭଗବାନ ଯେଉଁ ମାୟାକୁ ଭକ୍ତମାନଙ୍କ ନିମନ୍ତେ ପ୍ରେରଣ କରନ୍ତି, ସେ ମାୟାକୁ କୁହାଯାଏ ବିଦ୍ୟା ମାୟା। ସେ ମାୟା ହେଉଛି ଯୋଗମାୟା। ସେଥିପାଇଁ ଆପଣ ଦେଖିବେ ଭାଗବତରେ ବର୍ଣ୍ଣନା ଅଛି, ଭଗବାନ ଏପଟେ ପ୍ରକଟ ହେଲେ ମା ବାବା ବସୁଦେବଙ୍କ ବନ୍ଦିଶାଳା ଭିତରେ, କିନ୍ତୁ ମା ଯୋଗମାୟା ଯଶୋଦାଙ୍କ ନିକଟରେ ପ୍ରକଟ ହେଲେ। କାରଣ କ'ଣ? କୃଷ୍ଣ ଜନ୍ମ ହେବାର ଥିଲା, ଇଏ ଯୋଗମାୟା କାହିଁ ଜନ୍ମ ହେଲେ? ଯୋଗମାୟା ଏଥିପାଇଁ ଜନ୍ମ ହେଲେ, ମା ଯଶୋଦାଙ୍କୁ ଟିକେ ଭ୍ରମରେ ପକେଇବେ। ମା ଯଶୋଦାଙ୍କ ନିକଟରେ ଯେଉଁ ଜ୍ଞାନ ହେଇଗଲା ଭଗବାନ କୃଷ୍ଣ ହେଉଛନ୍ତି ଈଶ୍ୱର, ଏ ଜ୍ଞାନ ଯଦି ସ୍ଥିର ହେଇକି ରହିଯିବ, ସିଏ ବାତ୍ସଲ୍ୟ ରସକୁ ଅନୁଭବ କରିପାରିବେ ନାହିଁ। ଏ ଜ୍ଞାନ ଯଦି ତାଙ୍କ ମନରେ ସ୍ଥିର ହେଇକି ରହିଯିବ କୃଷ୍ଣ ହେଉଛନ୍ତି ଈଶ୍ୱର ବୋଲି, ତେବେ ଭଗବାନ ଶ୍ରୀକୃଷ୍ଣ ବୃନ୍ଦାବନରେ ଯେଉଁ ଲୀଳା କଲେ, ବ୍ରଜରେ ଯେଉଁ ଲୀଳା କଲେ, ଗୋପରେ ଯେଉଁ ଲୀଳା କଲେ, ସେ ଲୀଳା ହେଇପାରିବନି, ଅଧୁରା ହେଇକି ରହିଯିବ। ବାଲ୍ୟଲୀଳା ମଧୁର ଲୀଳା ହେଇପାରିବନି, ବାଲ୍ୟଲୀଳା ଭିତରେ ପୀୟୁଷର ଧାରା ବର୍ଷା ହେଇପାରିବନି, ଇଏ ପୀୟୁଷକୁ ଭକ୍ତମାନେ ପାନ କରିପାରିବେ ନାହିଁ। ସେଥିପାଇଁ ଭଗବାନ ଯୋଗମାୟାଙ୍କୁ ପ୍ରେରଣ କଲେ। ଯୋଗମାୟା ନିଜ ମାୟା ବଳରେ ମା ଯଶୋଦାଙ୍କ ମନରେ ଥିବା ଭଗବତ ସତ୍ତାର ଯେଉଁ ରୂପ, ଯେଉଁ ଜ୍ଞାନ, ସେ ଜ୍ଞାନକୁ ହରଣ କରିଦେଲେ। ଯଦ୍ୱାରା ଯେତେବେଳେ ଯଶୋଦା ନିଜର ଅବସ୍ଥିତିକୁ ଚାଲି ଆସିଲେ, ଧ୍ୟାନସ୍ଥ ଥିଲେ, ନିଜ ଅବସ୍ଥାକୁ ଚାଲି ଆସିଲେ, ତାଙ୍କ ମନରେ ଆଉ ନାହିଁ ଯେ ମୁଁ ବିଶ୍ୱରୂପ ଦେଖିଥିଲି। ସିଏ କହୁଛନ୍ତି ଇଏ ତ ମୋ ପୁଅ, ଆଉ ମୁଁ ତ ତାଙ୍କର ମା। ଗୋଟେ ସୁନ୍ଦର କଥା ଅଛି। ଯୋଗମାୟା ଯେତେବେଳେ କହୁଛନ୍ତି ଯଶୋଦାଙ୍କୁ, ମାନେ ଚେତନାମୟୀ ଯଶୋଦା, ଆମେ ଯେଉଁଟା ଆଲୋଚନା କରୁଥିଲେ, ଇଏ ତ ହେଉଛନ୍ତି ବାସ୍ତବ ଯଶୋଦା। ସେତେବେଳେ କହୁଛନ୍ତି ପ୍ରଭୁ ତମକୁ ସିନା ମୁଁ ବାନ୍ଧି ପାରିବିନି, ତମେ ତ ମୋତେ ବାନ୍ଧିବ। ଏମିତି ଗୋଟେ ସୁନ୍ଦର ପ୍ରସଙ୍ଗ ଅଛି। ଭଗବାନ କୃଷ୍ଣ ଟିକେ ଦୁଷ୍ଟ ହେଇଛନ୍ତି, ଭାରି ଚଗଲା ଥିଲେ ତ ଦୁଷ୍ଟ ହେଇଗଲେ। ଧାଇଁ ଧାଇଁକି ଆସିଲେ, ଧାଇଁ ଧାଇଁକି ଆସି କହୁଛନ୍ତି ମା ମୋତେ ଲହୁଣୀ ଦେ, ମୋତେ ଲବଣୀ ଦେ, ସେ ଭାଣ୍ଡରେ ଅଛି ଉପରେ ଶିକାରେ ଟଙ୍ଗା ହେଇଛି, ମୋତେ ଦେ। ମା କହିଲେ ରହ ଲାଲା, ମୋତେ ମୋ ସହିତ ଦୁଷ୍ଟ ହ ନାହିଁ, ତୁ ଚଗଲା ହ ନାହିଁ, ତୁ ଅଝଟ କର ନାହିଁ, ମୋ କାମଧନ୍ଦା ସରିଯାଉ, ମୁଁ ତୋତେ ଲହୁଣୀ। ନା ନା, ମୋତେ ଲହୁଣୀ ଦେ। ଏଇ ସମୟରେ ଗୋପାଳୁଣୀ ମାନେ ଚାଲି ଆଇଲେ, ଗୋଟେ ଦୁଇଟା ନୁହନ୍ତି, ଶହ ଶହ ସଂଖ୍ୟାରେ ଗୋପାଳୁଣୀ ମାନେ ଆଇଲେ। କହିଲେ ଆରେ ଯଶୋଦା, ତୋ ପୁଅକୁ କ'ଣ ଖାଇବାକୁ ଦଉନୁ? କହିଲେ ନାଇଁ ମୁଁ ତ ଦଉଛି। ନା ମୋ ଘରେ ପଶି ସବୁ ଲହୁଣୀ ଖାଇଗଲା। ସିଏ କହୁଛି ମୋ ଘରେ ବସି ଲହୁଣୀ ଖାଇଗଲା, ସିଏ କହୁଛି ମୋ ଘରେ ବସି ଲହୁଣୀ ଖାଇଗଲା, କିଏ କହୁଛି ମୋର ଭାଣ୍ଡ ଭାଙ୍ଗିଦେଲା, କିଏ କହୁଛି ମୋ ଗାଈକୁ ହୁରୁଡ଼େଇ ଦେଲା, କିଏ କହୁଛି ମୋ ଗାଈର ପହ୍ନାରେ ମୁହଁ ଲଗେଇକି ତୋ ପୁଅ ଲାଲା ଯିଏ ସିଏ ସବୁ କ୍ଷୀର ପିଇଦେଲା। ମା ଯଶୋଦା ପଚାରୁଛନ୍ତି କୃଷ୍ଣକୁ, କହିଲେ ଆରେ କାହ୍ନା, ତୁ ସମସ୍ତଙ୍କ ଘରେ ଯାଇକି ଲହୁଣୀ ଖାଇଦେଲୁ? କାହ୍ନା କହିଲେ ମୁଁ କେଉଁଠି ଖାଇଲି, ତମେ ମୋତେ ଡାକିଲ, ମୋତେ ଖୁଏଇଦେଲ, ମୁଁ ଯଦି ଖାଇଦେଲି ତମେ ଆସିକି ମୋ ନାଁରେ ଅଭିଯୋଗ କରୁଛ ନା ମୁଁ ଖାଇଦେଲି, ଇଏ ତ ଠିକ୍ କଥା ନୁହଁ। କହ ଦେଖି, ଗୋଟି ଗୋଟି ଗୋପୀମାନଙ୍କୁ ପଚାରିଲେ, କହିଲେ ଆଚ୍ଛା ତମେ କୁହ ଦେଖି, ତମେ ଯେତେବେଳେ ଲହୁଣୀ କ୍ଷୀର ଭିତରୁ ବାହାର କରୁଥିଲ ସେତେବେଳେ ତମେ କ'ଣ କହୁଥିଲ? ତମେ କହୁଥିଲ ଆ କଳା କାହ୍ନୁ ଆରେ ବାବୁ ଖାଇବୁ ତୁ ରେ ସର ଲବଣୀ, ଏଇ ଗୀତ ବୋଲି ବୋଲି ତମେ ଫେଣ୍ଟୁଥିଲ ନା? ତମେ ଡାକୁଥିଲ ଆ କଳା କାହ୍ନୁ, ଆ ଧନ, ହା ଆ ପ୍ରାଣଧନ, ଆ କୃଷ୍ଣ, ତୋ ପାଇଁ ଲହୁଣୀ ରଖିଛି, ତତେ ଲହୁଣୀ ଦେବି। ଆଚ୍ଛା କହ ଦେଖି, ତୁ ଏତେ ଡାକିଲୁ, ମୁଁ ତୋ ଘରକୁ ଗଲି, ଲହୁଣୀ ଥୁଆ ହେଇଛି, ମୁଁ ଖାଇଦେଲି, ମୋର ଦୋଷ କେଉଁଠି ରହିଲା ଆସି ମୋ ମା ପାଖରେ ଅଭିଯୋଗ କରୁଛ ଯେ ତୋ ପୁଅ ଯାଇ ଖାଇଦେଲା? କହିଲେ ହଁ ମୁଁ ଡାକୁଥିଲି। ଆଉ ମା ଯଶୋଦା କହିଲେ ତୁ ଡାକିଲୁ, ମୋ ପୁଅ ଖାଇଲା, ଏଥିରେ ଅସୁବିଧା କ'ଣ ହେଲା?
ତ ଏହାର ପୃଷ୍ଠଭାଗରେ ଯେଉଁ ଦର୍ଶନ ଅଛି, ଯେଉଁ ବିଚାର ଅଛି, ଅତି ମହତ୍ତ୍ୱପୂର୍ଣ୍ଣ ବିଚାର। ଆମେମାନେ ଭଗବାନଙ୍କୁ ନୈବେଦ୍ୟ କରୁ। ନୈବେଦ୍ୟ କରିବା ସମୟରେ ଆମେ ମନ୍ତ୍ରପାଠ କରୁ, ଆବାହନ, ସଂସ୍ଥାପନ, ସନ୍ନିରୁଦ୍ଧନ ଇତ୍ୟାଦି ଇତ୍ୟାଦି ମନ୍ତ୍ର ପଢ଼ୁ। ଭଗବାନ ଯଦି ତାକୁ ଭୋଜନ କରିଦେବେ, ଆମେ କହିବୁ ଭଗବାନ ତମେ ଖାଇଦେଲେ ଆମ ପାଇଁ କ'ଣ ଅଛି? ଆରେ ଭଗବାନଙ୍କୁ ଯାହା ନୈବେଦ୍ୟ କରାଯାଏ, ଭଗବାନ ଯଦି ଗ୍ରହଣ କରିଦେଲେ ମାନିନେବେ ଯେ ସେଇ ଭକ୍ତର ନୈବେଦ୍ୟ ହେଉଛି ସତ୍ୟ। ଶବରୀ ଦେଲେ ଭଗବାନ ଖାଇଦେଲେ, ଦାସିଆ ବାଉରୀ ନଡ଼ିଆ ଦେଲେ ଭଗବାନ ନେଇଗଲେ। ତ ଇଏ ହେଉଛି ଭକ୍ତ ଭଗବାନଙ୍କର ପ୍ରେମ ଲୀଳା। ଏ ଲୀଳାକୁ ଆପଣ ତର୍କରେ ମାପି ପାରିବେନି, କେବଳ ମାତ୍ର ଭାବରେ ମାପି ପାରିବେ ଏ ଲୀଳାକୁ। ଇଏ ହେଉଛି ଭଗବାନଙ୍କର ଅମୃତମୟ, ପାବନମୟ, ମଧୁରମୟ ପୀୟୂଷ ବଳା ଲୀଳା। ଭଗବାନ କୃଷ୍ଣ ହସିଦେଲେ। ତ ଠେଙ୍ଗା ନେଇକି ଯେଉଁ ମାଠିଆରେ ଦହି ଥିଲା ତାକୁ ବାଡ଼େଇକି ଭାଙ୍ଗିଦେଲେ। ମା ଯଶୋଦା କହିଲେ, ତୁ ବଡ଼ ଚଗଲା ହେଲୁଣି, ମୁଁ ତତେ ଆଜି ବାନ୍ଧିବି। ଭଗବାନ କହିଛନ୍ତି ସେ ଚେତନାମୟୀ ଯଶୋଦା, ଭଗବାନ ମୁଁ ତତେ ବାନ୍ଧି ପାରିବିନି। ଆଜି ଯେଉଁ ମା ଲୀଳା କରୁଛନ୍ତି ଭଗବାନଙ୍କ ବାଲ୍ୟ ଲୀଳା, ସେ ବାନ୍ଧିବାକୁ ଚେଷ୍ଟା କଲେ। ରସି ନେଇ ଆସିଲେ, ଯେତେ ରସି ଆଣୁଛନ୍ତି ଦି ଆଙ୍ଗୁଳି କମ୍। କହିଲେ ଆରେ ଲାଲା, ଆରେ ଧନ, ତୁ କାହିଁ ଏ ବୁଢ଼ୀକୁ ହଇରାଣ କରୁଛୁ, ତୋ ପେଟକୁ ଫୁଲଉଛୁ, ତୋ ପିଠିକି ଫୁଲଉଛୁ। ମୁଁ ଯେତେ ରସି ଆଣୁଛି ସେ ରସି ତୋତେ ପାଉନାହିଁ, ଦି ଆଙ୍ଗୁଳି ଛୋଟ ହେଉଛି। ଏଇ ସମୟରେ ଦେବର୍ଷି ଆସିଲେ, ଆକାଶ ମାର୍ଗରେ ଠିଆ ହେଇଛନ୍ତି, ଯଶୋଦାଙ୍କୁ କିଛି କହୁନାହାନ୍ତି, କାରଣ ଯଶୋଦାଙ୍କ ଉପରେ ଯୋଗମାୟାଙ୍କର ମାୟା ବ୍ୟାପିଛି। ଦେବର୍ଷି ନାରଦ ଜାଣିଲେ ଯୋଗମାୟାଙ୍କ ମାୟା ଯେହେତୁ ବ୍ୟାପିଛି, ମୁଁ ଜ୍ଞାନ ଦେଲେ ଯଶୋଦା ବୁଝିପାରିବେନି। ହାତ ଯୋଡ଼ିଲେ ଦେବର୍ଷି ନାରଦ, କହିଲେ ଭଗବାନ କାହିଁକି ଦି ଆଙ୍ଗୁଳି କମଉଛ? ମୁଁ ଜାଣିଛି ଏ ଦି ଆଙ୍ଗୁଳି କ'ଣ। ଏ ଦି ଆଙ୍ଗୁଳି ହେଉଛି ଆତ୍ମା ପରମାତ୍ମାର ସମ୍ପର୍କ। ଏ ଦି ଆଙ୍ଗୁଳି ହେଉଛି ଜ୍ଞାନ ଭକ୍ତିର ସମ୍ପର୍କ। ଏ ଦି ଆଙ୍ଗୁଳି ହେଉଛି ବୈରାଗ୍ୟ ଏବଂ ଆସକ୍ତିର ସମ୍ପର୍କ। ଯେଉଁ ଜାଗାରେ ଦି ଆଙ୍ଗୁଳି ମିଶିଯାଏ, ଆତ୍ମା ପରମାତ୍ମା ମିଶିଯାଏ, ସେଇଠାରେ ଜୀବନ ଧନ୍ୟ ହେଇଯାଏ। ଆମେମାନେ ଆଲୋଚନା କରୁଛେ ଏଇ କଥା, ଭଗବାନ କୃଷ୍ଣଙ୍କୁ ଭଗବାନ ରୂପରେ ଜାଣି ସାରିଲା ପରେ ମା ଯଶୋଦା ଭଗବାନଙ୍କୁ ଭୁଲିଗଲେ ନା ଭଗବାନ ଯଶୋଦାଙ୍କୁ ଭୁଲେଇ ଦେଲେ? ଇଏ ହେଉଛି ବିଚାରଯୋଗ୍ୟ। ଯଶୋଦା କାହିଁ ଭଗବାନଙ୍କୁ ଭୁଲିବେ? ଯଶୋଦା ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ନିଜର ଭାବିଛନ୍ତି, ନିଜର କରିନେଇଛନ୍ତି। ସବକେ ମମତା ତାଗ ବଟୋରି, ମମ ପଦ ବାନ୍ଧଇ ମନ ବାରି ଡୋରି। ମମତାର ରଜ୍ଜୁରେ ଯଶୋଦା କୃଷ୍ଣଙ୍କୁ ବାନ୍ଧିଛନ୍ତି, କୃଷ୍ଣ ମମତାର ଭକ୍ତିରେ ରଜୁରେ ଯଶୋଦାକୁ ବାନ୍ଧିଛନ୍ତି। ଇଏ ଭକ୍ତ ଭଗବାନଙ୍କର ବନ୍ଧନ, ଇଏ ବନ୍ଧନରେ କିଏ କାହାକୁ ଭୁଲେଇବ? ସେଥିପାଇଁ କୁହାଗଲା, ହେ ଭଗବାନ, ତୋ ମାୟା ତୋତେ ଅଗୋଚର। ତୋ ମାୟା ମୋତେ ହେଉଛି ଅଗୋଚର, କେବଳ ମୋତେ ନୁହେଁ, ବ୍ରହ୍ମା ମହେଶ ସମସ୍ତଙ୍କୁ ଅଗୋଚର। କହ ପ୍ରଭୁ, ତୋ ମାୟା ଜଗତରେ କିଏ ଜାଣିଛି? ତୁ ଯାହାକୁ କୃପା କରି ଜଣେଇ ଦଉ ସେଇ ଜାଣେ, ତୁ ଯାହାକୁ କୃପା ନ କରିବୁ କେହି ତ ଜାଣିପାରିବେନି। ଶୋଇ ଜାନାଇ ପ୍ରଭୁ ଦେହୁ ଜନାଇ, ଜାନତ ତୁମଇ ତୁମଇ ହୋଇ ଯାଇ। ହେ ଭଗବାନ, ତୁ ଯାହାକୁ କୃପା କରି ତୁ ତୋ ବିଷୟରେ ଜଣଉ ସେଇ ଲୋକଟି ଜାଣେ। ଭଗବାନ କୃପା କଲେ ଯଶୋଦାଙ୍କୁ ନିଜର ପାଟି ଭିତରେ ବିଶ୍ୱରୂପ ଦର୍ଶନ କରାଇଲେ। ଭଗବାନ କୃପା କଲେ ତ ଯଶୋଦା ମଧ୍ୟ ଭଗବାନଙ୍କୁ ଭୁଲିଲେ। ପ୍ରକୃତରେ ଭୁଲି ନାହାନ୍ତି, ଭଗବାନଙ୍କ ବାତ୍ସଲ୍ୟ ମମତାରେ ବାନ୍ଧିଲେ, ପଣତ କାନିରେ ବାନ୍ଧିଲେ, ମା ହେଇକି ବାନ୍ଧିଲେ, ଭଗବାନ ପୁଅ ହେଇକି ବନ୍ଧନରେ ପଡ଼ିଲେ। ଇଏ ହେଉଛି ଭକ୍ତ ବନ୍ଧନରେ ଭଗବାନ ଆଜି ପଡ଼ିଲେ। ଭଗବାନ ଭଲେ ସାରା ଜଗତକୁ ବାନ୍ଧି ପାରନ୍ତି, ଭଗବାନ ଭଲେ ସାରା ଜଗତକୁ ନଚେଇ ପାରନ୍ତି, ଭଗବାନଙ୍କ ମାୟା ଭଲେ ସାରା ଜଗତକୁ ଗ୍ରାସ କରିପାରେ, କିନ୍ତୁ ଭକ୍ତ ପାଇଁ ଭଗବାନ ସଦାବେଳେ ବନ୍ଧା ପଡ଼ନ୍ତି। ଆମେ ଆଲୋଚନା କରୁଥିଲେ, ଦି ଆଙ୍ଗୁଳି କମିଲା, ଭଗବାନ ବାନ୍ଧି ହେଲେନି। ଶେଷରେ ଯଶୋଦା ହାତ ଯୋଡ଼ିକି କହିଲେ, ମୁଁ କ'ଣ କରିବି ଭଗବାନ, ତୁ ଟିକେ ବନ୍ଧା ପଡ଼। ତ ଭଗବାନ କୃଷ୍ଣ କହିଲେ ମା ମୁଁ ବାନ୍ଧି ହେବି ନା? ହଁ, ସେ ନିଜେ ହାତେ ହାତେ ବାନ୍ଧି ହେଇଗଲେ। ଏଥିରେ ଯେଉଁ ଜ୍ଞାନ ଅଛି ୟାର ପୃଷ୍ଠଭାଗରେ, ତାକୁ ଲୋକ ଜାଣିପାରିବେନି। ଭଗବାନଙ୍କ ପ୍ରେମରେ ବନ୍ଧାଯାଏ, ଭଗବାନଙ୍କ ରସିରେ ବନ୍ଧାଯିବନି। ପ୍ରେମରେ ବାନ୍ଧିଦେଲେ, ପରିଣାମ ସ୍ୱରୂପ ଦୁଇ ଜଣ ଭକ୍ତ ଉଦ୍ଧାର ହେଇଗଲେ। ତାଙ୍କ ନାଁ ହେଉଛି ଜାମଳା ଅର୍ଜୁନ ବୃକ୍ଷରେ ଥିଲେ ସେ ଦୁଇ ଜଣ। ସିଏ କୁବେରଙ୍କର ପୁଅ, ସିଏ ନନ୍ଦ କୁବେର, ସିଏ ଅଭିଶପ୍ତ ଥିଲେ, ସିଏ ଥିଲେ ଉଦ୍ଧାର ପାଇଲେ। ସିଏ ଏକ ପ୍ରସଙ୍ଗ। ଯାଉ ମା ଯଶୋଦା ଯେଉଁ ରଜ୍ଜୁରେ ବାନ୍ଧିଲେ ସିଏ ହେଉଛି ପ୍ରେମ ରଜ୍ଜୁ, ସିଏ ହେଉଛି ଭକ୍ତର ରଜ୍ଜୁ, ସିଏ ହେଉଛି ସମର୍ପଣର ରଜ୍ଜୁ, ସିଏ ହେଉଛି ମମତାର ରଜ୍ଜୁ। କେତେ ପ୍ରକାର ରଜ୍ଜୁ ଭଗବାନ ବନ୍ଧା ହେଇଛନ୍ତି। ସେଥିପାଇଁ ଭଗବାନ କହିଲେ ମୁଁ କାହାର? ମୁଁ କେବଳ ମାତ୍ର ଭକ୍ତର। ସୋ କେବଳ ଭଗତନ ହିତ ଲାଗି, ମୁଁ କେବଳ ମାତ୍ର ଭକ୍ତର ହିତ କରିବା ପାଇଁ ଆସେ। ମୋତେ ଯଦି କିଏ ଜଗତରେ ବାନ୍ଧି ପାରିବ ସିଏ ହେଉଛି ଭକ୍ତ। ମୁଁ ଯଦି କାହା ଉପରେ ବିଭୁ କୃପା ବର୍ଷା କରେ ସିଏ ବି ହେଉଛି ମୋର ଭକ୍ତ। ମୁଁ ଯଦି କାହାକୁ ଜ୍ଞାନ ପ୍ରଦାନ କଲେ ସିଏ ବି ମୋର ଭକ୍ତ। ଯଦି ମୁଁ କାହା ପାଖରୁ ଜ୍ଞାନକୁ ହରଣ ତ କରେ ନାହିଁ, ଜ୍ଞାନ ଉପରେ ଯୋଗମାୟାଙ୍କର ପରଦାକୁ ଢାଙ୍କି ଦିଏ, ସିଏ ବି ହେଉଛି ମୋର ଲୀଳା। ତେଣୁ ଆଜି ଭଗବାନଙ୍କୁ ଭୁଲିଯିବାର ଯେଉଁ ଚିନ୍ତନ ଆମ ମନରେ ଆଇଛି, ମା ଯଶୋମତୀ ଭଗବାନଙ୍କୁ ଭୁଲିଗଲେ କାହିଁକି, ଏଇ ଯେଉଁ ଭାବନା ଆମ ମନରେ ଆସିଛି, ଆମର ଯେଉଁ ପୁରାଣରେ ଯେଉଁ ଗଣ୍ଠି ପଡ଼ିଛି, ଜାଣିଲେ ଭଗବାନ ଭୁଲିଲେ କାହିଁକି? ନା, ଭୁଲି ନାହାନ୍ତି, ଜାଣିଛନ୍ତି ଭଗବାନ, ଏବେ ବି ତାଙ୍କ ମନରେ ଅଛି ଭଗବାନ। ଯଦି ନ ଜାଣିଥାନ୍ତେ କହିଥାନ୍ତେ କି ହେ ଭଗବାନ ତୁ ବାନ୍ଧି ହେଇଯା, ବାନ୍ଧି ହେଇଗଲେ। କ'ଣ ସିଏ କହିପାରିଥାନ୍ତେ କି ମୋ ପୁଅ ଉପରେ କାହାର ଦୃଷ୍ଟି ପଡ଼ିଛି, ଆକୁ ଟିକେ ଝଡ଼ା ଫୁଙ୍କା କରିଦିଅ ମୋ ପୁଅକୁ? ନା, ଭଗବାନ ବାରମ୍ବାର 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 ଭକ୍ତିର ସଂକେତ ଦେଉଛନ୍ତି, ମମତାର ସଂକେତ ଦେଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଆମର ପୁରାଣର ଗଣ୍ଠି, ଆମେ ଆଲୋଚନା କଲେ, ଆମ ଆଲୋଚନା ଭିତରେ ପୁରାଣରେ ପଡ଼ିଥିବା ଗଣ୍ଠି ଖୋଲିଯାଇଛି। ମା ଯଶୋମତୀ କେମିତି ଭଗବାନଙ୍କୁ ଜାଣିଲେ, କେମିତି ଭୁଲିଲେ, ସେ ବିଷୟରେ ବି ଆଲୋଚନା ହେଇଛି। ସମୟ ଶେଷ, ଆମେ ଆମ କଥାକୁ ଏ ସ୍ଥାନରେ ବିଶ୍ରାମ ଦେବା। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂତନ ଅଧ୍ୟାୟରେ। ନମସ୍କାର ଦର୍ଶକ ବନ୍ଧୁ।